ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ରାତି ପାହିଲେ ଉପନିର୍ବାଚନ ପାଇଁ ଭୋଟ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ମତଦାନ। ଅବାଧ ଓ ନିରପେକ୍ଷ ଭୋଟ ଗ୍ରହଣ ପାଇଁ ପ୍ରଶାସନର ପ୍ରସ୍ତୁତି। ପ୍ରତି ବୁଥରେ ସିସିଟିଭି କ୍ୟାମେରା ସହ ଭିଡିଓ ରେକର୍ଡିଂ ବ୍ୟବସ୍ଥା। କରୋନା ଟିକା ପାଇଁ 98% ସ୍ୱାସ୍ଥ୍ୟକର୍ମୀଙ୍କ ତଥ୍ୟ ପ୍ରସ୍ତୁତ। ଅତିରିକ୍ତ ମୁଖ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଟିକା ପାଇବେ ରାଜ୍ୟର 3,02,708 ସ୍ୱାସ୍ଥ୍ୟକର୍ମୀ। ଡାଟା ଦେଇସାରିଛନ୍ତି 94% ସଂସ୍ଥା। ଆଜିଠୁ କଟକ ସହରାଞ୍ଚଳରେ ସେରୋ ସର୍ଭେ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 4 ଦିନ ଧରି 25ଟି ୱାର୍ଡରେ ଚାଲିବ ସର୍ଭେ। 5ଟି ସ୍ୱତନ୍ତ୍ର ଟିମ୍ ଗଠନ। କୋଭିଡ ନୋଡାଲ ଅଫିସରଙ୍କ ସୂଚନା। ପୋଲିସ ଅଧିକାରୀଙ୍କ ପାଇଁ ସହାୟକ ହେବ ସର୍ଭେ। ନବୀନ ମୋଦିଙ୍କ ଅଘୋଷିତ ମେଣ୍ଟ ସରକାର କହି କଂଗ୍ରେସର ଟାର୍ଗେଟ। ରାଜ୍ୟ ରାଜକୋଷକୁ 72,000 କୋଟିର କ୍ଷତି ପହଞ୍ଚାଇଥିବା ଅଭିଯୋଗ ଆଣିଲା ଦଳ। ଡବଲ ଇଞ୍ଜିନ୍ ସରକାର କହିଲେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଗଞ୍ଜାମ ଛତ୍ରପୁରରେ କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା କ୍ଷେତ୍ରରେ ଦୂତି ଚାନ୍ଦଙ୍କୁ ଜଣାଇଲେ ଅଭିନନ୍ଦନ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରି ଖୁସି ବ୍ୟକ୍ତ କଲେ ନବୀନ। ଏବଂ ଆରପାରିରେ ଓଡ଼ିଆ ଚଳଚ୍ଚିତ୍ର ବରିଷ୍ଠ ନିର୍ଦ୍ଦେଶକ ରାଜୁ ମିଶ୍ର 72 ବର୍ଷ ବୟସରେ ଜଟଣୀସ୍ଥିତ ବାସଭବନରେ ଦେହାନ୍ତ। ଓଲିଉଡ୍ ସିନେ ଇଣ୍ଡଷ୍ଟ୍ରିରେ ଶୋକର ଛାୟା। ଆସିବା ଖବର ଭିତରକୁ। ରାତି ପାହିଲେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ହେବ ଭୋଟ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ସକାଳ 7ରୁ ଭୋଟ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ପ୍ରକ୍ରିୟା ସରିବ। ଗୋଟିଏ ବୁଥରେ 1000 ଭୋଟର ଭୋଟ ଦେବେ। କୋଭିଡ ଗାଇଡଲାଇନ୍ସକୁ ଅନୁପାଳନ କରି ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଆସନ୍ତାକାଲି ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ ପାଇଁ କରାଯାଇଥିବା ସ୍ୱତନ୍ତ୍ର ବ୍ୟବସ୍ଥା ବିଷୟରେ ଜଣାଇଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ମତଦାନ ଶେଷ ହେବ। ମତଦାନ ପୂର୍ବରୁ ପୁଲିଂ ବୁଥଗୁଡ଼ିକ ସାନିଟାଇଜ କରାଯାଉଥିବା ବେଳେ ଭୋଟରଙ୍କ ସୁବିଧା ପାଇଁ ବୁଥ ସଂଖ୍ୟା ବଢ଼ାଯାଇଛି। ଗୋଟିଏ ବୁଥରେ 1000 ଭୋଟର ମତଦାନ କରିପାରିବେ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୋଟର ଭୋଟ ଦେବାକୁ ଆସିବା ବେଳେ ତାଙ୍କୁ ଗ୍ଲୋଭ୍ସ ଦିଆଯିବ, ଯାହାକୁ ସେମାନେ ଡାହାଣ ହାତରେ ପିନ୍ଧିବେ। ଭୋଟ ଦେଇ ସାରିବା ପରେ ଗ୍ଲୋଭ୍ସକୁ ଡଷ୍ଟବିନ୍ରେ ଫିଙ୍ଗିଦେବେ।
ଇଲେକ୍ସନ କମିଶନ ତରଫରୁ କୋଭିଡ ପିରିୟଡ଼ରେ କୋଭିଡ ସେଫ୍ ଇଲେକ୍ସନ ଆୟୋଜିତ କରିବା ପାଇଁ ବିସ୍ତୃତ ପଦକ୍ଷେପ ନିଆଯାଇଛି, ପ୍ରସ୍ତୁତି କରାଯାଇଛି। ଏ ବିଷୟରେ ପ୍ରଥମେ ଯେତେ ପୋଲିଂ ପର୍ସନାଲ ଭୋଟିଂରେ ଏନଗେଜ ହେଇଛନ୍ତି, ସମସ୍ତଙ୍କ ସ୍କ୍ରିନିଂ କରାଯାଇଛି। କେବଳ ଯେ ହେଲ୍ଦି ଭୋଟର ମାନେ, ପୋଲିଂ ପର୍ସନାଲ ମାନେ ଅଛନ୍ତି, ସେମାନଙ୍କୁ ହିଁ ଡ୍ୟୁଟିରେ ଲଗାଯାଇଛି। ତା ବାହାରେ ଯେ ପୋଲିଂ ବୁଥ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ପୋଲିଂ ଗୋଟେ ବୁଥରେ ମ୍ୟାକ୍ସିମମ୍ ଭୋଟରଙ୍କ ସଂଖ୍ୟା ଯେ 1500 ଥିଲା, ତାକୁ ରିଡ୍ୟୁସ୍ କରିକେ 1000 କରିଦିଆଯାଇଛି, ସୋ that ବୁଥରେ ବେଶୀ ଭିଡ଼ ହେବ ନାହିଁ।
ମତଦାତାମାନେ ମତଦାନ ପାଇଁ ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଦେଖାଇ ପାରିବେ। 11ଟି ପରିଚୟ ପତ୍ର ମଧ୍ୟରୁ କୌଣସି ଗୋଟିଏ ପରିଚୟ ପତ୍ର ସାଥିରେ ଆଣି ବୁଥରେ ଦେଖାଇ ଭୋଟ ଦେଇପାରିବେ। କରୋନା ଆକ୍ରାନ୍ତଙ୍କୁ ମତଦାନ କେନ୍ଦ୍ରକୁ ନ ଆସିବା ପାଇଁ କୁହାଯାଇଥିବା ବେଳେ ଥଣ୍ଡା, ଛିଙ୍କ ଓ କାଶ ହେଉଥିଲେ ଟୋକନ ନେଇ ଶେଷ ସମୟରେ ଭୋଟ ଦେବାକୁ କୁହାଯାଇଛି। ମତଦାନ ସମୟରେ ବୁଥରେ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ ଉପସ୍ଥିତ ରହିବେ। ସାମାଜିକ ଦୂରତା ରକ୍ଷା କରି ଭୋଟରକୁ ଭୋଟ ଦେବାକୁ କୁହାଯାଇଛି। ଏଥିସହ ମତଦାନ କେନ୍ଦ୍ରକୁ ଆସୁଥିବା ସମସ୍ତ ମତଦାତାମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଯଦି କୋଭିଡ ରୋଗୀ ହୋମ୍ ଆଇସୋଲେସନରେ ରହୁଥିବେ, ସେମାନଙ୍କର ପିପିଇ କିଟ୍ ଥିଲେ ଆସି ଭୋଟ ଦେଇପାରିବେ। ହେଲେ ସେମାନେ ନ ଆସିବା ଭଲ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ, ତାପରେ ତାଙ୍କ ହାତ ଧୋଇବାରୁ ଆରମ୍ଭ କରିକି ସାନିଟାଇଜ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଗୋଟେ ଗୋଟେ ଗ୍ଲୋଭ୍ସ ମଧ୍ୟ ସବୁ ଭୋଟରମାନଙ୍କୁ ଦିଆଯିବ। ବୁଥ ବାହାରେ ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସମସ୍ତେ ଛିଡ଼ା ହେଇପାରିବେ, ତା ପାଇଁ ଜଣେ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରାଯାଇଛି।
ତାଙ୍କର ଦାୟିତ୍ୱ ହେଲା ସେ ଭଲ ଭାବରେ କ୍ୟୁ ଯେମିତି ଗଢ଼ିକେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଲୋକ ଛିଡ଼ା ହେଇପାରିବେ, ତାର ବ୍ୟବସ୍ଥା କରାହେଇଛି। ଯଦି ସ୍କାନିଂ କଲାବେଳେ, ଭୋଟରକୁ ସ୍କାନିଂ କଲାବେଳେ ଦେଖାଗଲା କି ଜଣେ ଲୋକଙ୍କ ଟେମ୍ପରେଚର ବେଶୀ କି ଅନ୍ୟ ସିମ୍ପଟମ୍ ଅଛି, ତାହେଲେ ତାଙ୍କୁ ଗୋଟେ ଟୋକନ ଦିଆଯିବ, ତାଙ୍କୁ ସେଗ୍ରିଗେଟ୍ ଅଲଗା କରିଦିଆଯିବ। ତାଙ୍କୁ ଲାଷ୍ଟ ଆୱାରରେ ଭୋଟ ଦେବା ପାଇଁ ତାଙ୍କୁ ସୁବିଧା ଦିଆହେଇଛି।
ବାଲେଶ୍ୱରରେ 86 ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ତିର୍ତ୍ତୋଲରେ 155ଟି ସମ୍ବେଦନଶୀଳ ବୁଥ୍ ରହିଛି। ସମୁଦାୟ 6 company CRPF, CCTV, 90 platoon police force, 251 police officer ନିୟୋଜିତ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ସେପଟେ ଆସନ୍ତାକାଲି ତିର୍ତ୍ତୋଲ ଉପନିର୍ବାଚନ ନେଇ ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗତକାଲି ନିର୍ବାଚନ ପ୍ରଚାର ସରିଥିବା ବେଳେ ଆସନ୍ତାକାଲି ସକାଳୁ ହେବ ଭୋଟ ଗ୍ରହଣ। ଜନତା ଜନାର୍ଦ୍ଦନ ଆସନ୍ତାକାଲି ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ। ଅନ୍ୟପଟେ ଅବାଧ ନିରପେକ୍ଷ ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ଏବେ ଅନ୍ତିମ ପର୍ଯ୍ୟାୟରେ। ଆସନ୍ତାକାଲି ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳୀର 2,39,153 ଭୋଟର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଅନ୍ୟପଟେ ଚଳିତ ତିର୍ତ୍ତୋଲ ଉପନିର୍ବାଚନ ପାଇଁ 373ଟି ବୁଥ୍ ବା ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତ୍ୟେକ ବୁଥରେ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀ ପ୍ରମୁଖ ନିୟୋଜିତ କରାଯାଇଛି।
ସାନିଟାଇଜର ହାତ କରାଯିବ, ତାପରେ ଗ୍ଲୋଭ୍ସ ଦିଆହେବ। ଗ୍ଲୋଭ୍ସ ଦିଆ ପରେ ଟେମ୍ପରେଚର ଦେଖାହେବ। ଟେମ୍ପରେଚର ଯଦି ଅଧିକା ଥିବ ତ ସେମାନଙ୍କୁ ୟେଲୋ କଲର ଟୋକନ ଦିଆହେଇକି ବସାଯିବ। ତ ପରେ ସେମାନେ ଆସିକି ଭୋଟ ଦେଇପାରିବେ। ଯଦି ଟେମ୍ପରେଚର କମିଥିବ ତ ଆସି ଦେଇପାରିବେ ଭୋଟ।
ମାସ୍କ ଯିଏ ନ ପିନ୍ଧିକି ଆସିଥିବେ ତାଙ୍କୁ ମାସ୍କ ଦିଆଯିବ। ତାପରେ ଗ୍ଲୋଭ୍ସ ହାତକୁ ଦିଆହୁଏ। ଗୋଟେ ଗୋଟେ ଟେମ୍ପରେଚର ମାପିକି ଭିତରକୁ ଛଡ଼ା ଭୋଟ ଦେବା।
ଅବାଧ ନିରପେକ୍ଷ ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ମୋଟ 373 ବୁଥ୍ ମଧ୍ୟରୁ 155ଟି ସମ୍ବେଦନଶୀଳ ବୁଥ୍ ଥିବାରୁ ସୁରକ୍ଷା କର୍ମୀଙ୍କ ସଂଖ୍ୟା ବଢ଼ାଇ ଦିଆଯାଇଛି। ସେହିପରି 37ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଥିବା ବେଳେ ବାକି ବୁଥଗୁଡ଼ିକରେ ସିସିଟିଭି କ୍ୟାମେରା ଓ ଭିଡିଓ ରେକର୍ଡିଂ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ପାଇଁ 3ଟି company reserve police, paramilitary force ସହିତ ରାଜ୍ୟ ପୋଲିସ ଓ ସଶସ୍ତ୍ର ବାହିନୀ ନିୟୋଜିତ କରାଯାଇଛି। ସେହିପରି ଥର୍ମାଲ ସ୍କାନିଂ କରାଯାଇ ଭୋଟ ଗ୍ରହଣର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
373ରୁ 155 ବୁଥ୍ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଥିରେ କି ଆଇଦର ସେଣ୍ଟ୍ରାଲ ପୋଲିସ ଫୋର୍ସ କିମ୍ବା ଆମର ଷ୍ଟେଟ୍ ଆର୍ମଡ ଫୋର୍ସ ସେମାନେ ତୈନାତ ରହିବେ। ସିସିଟିଭିର ବନ୍ଦୋବସ୍ତ କରାହେଇଛି, ମାଇକ୍ରୋ ଅବଜର୍ଭର ବି ଆପଏଣ୍ଟ କରାହେଇଛି ଏବଂ ବାକି ଯେତିକି ବୁଥ୍ ରହିଲେ ସେଥିରେ ଆମର ପେଟ୍ରୋଲିଂ ପାର୍ଟି ସବୁ ଅଛନ୍ତି, ପୁଲିସ ପେଟ୍ରୋଲିଂ ପାର୍ଟି ଅଛନ୍ତି, ସେକ୍ଟର ଅଫିସର୍ସ ଅଛନ୍ତି। ଏମାନେ ସବୁ ଧ୍ୟାନ ରଖିବେ ଯେ ସୁରୁଖୁରୁରେ କେମିତି ଇଲେକ୍ସନଟା ହେଇପାରିବ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତିନୋଟି ଯାକ ବ୍ଲକକୁ ମିଶାଇ 373 ବୁଥରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଛି ଏବଂ ପୋଲିଂ ପାର୍ଟି କାଲିଠୁ ଆସି ପହଞ୍ଚି ସାରିଛନ୍ତି। ସେହି କ୍ରମରେ ଆମେ ଅଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତରିକୁନ୍ଦ ହାଇସ୍କୁଲରେ, ଯାହାକୁ ଗୋଟିଏ ବୁଥ୍ କରାଯାଇଛି। ତ ଏଠି ଯାହାକି ଟ୍ରାକ୍ କଟାଯିବା ସହିତ ଲୋକମାନଙ୍କର କିଭଳି ସାମାଜିକ ଦୂରତା ରକ୍ଷା କରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଏନ୍ଏମ୍, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କଠୁ ଆରମ୍ଭ କରି ପୋଲିଂ ପାର୍ଟି ଏବଂ ପୋଲିସ ମଧ୍ୟ ସମସ୍ତଙ୍କୁ ମୁତୟନ କରାଯାଇଛି। ତେବେ କିଭଳି ଭାବେ ଆସନ୍ତାକାଲି ଅବାଧ ଏବଂ ନିରପେକ୍ଷ ଭୋଟ ଗ୍ରହଣ କରାଯିବ ତା ପାଇଁ ପ୍ରଶାସନର ତତ୍ପରତା ଦେଖାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ରମାକାନ୍ତ ଦାସ, MBC news.
ଆସିବା ପରବର୍ତ୍ତୀ ଖବରକୁ। କରୋନା ଟିକା ପାଇଁ ଏପର୍ଯ୍ୟନ୍ତ 98% ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ତଥ୍ୟ ଦେଲେଣି। ଟିକା ପାଇଁ ସ୍ୱାସ୍ଥ୍ୟ ଓ ଅଙ୍ଗନବାଡ଼ି କର୍ମୀଙ୍କ ଡାଟା ଆହ୍ୱାନ ପ୍ରସଙ୍ଗରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ରାଜ୍ୟରେ 3683 ସରକାରୀ ଓ ଘରୋଇ ସଂସ୍ଥା ଡାଟା ମଗାଯାଇଥିଲା। ସେଥିରୁ 3463 ସଂସ୍ଥା ସେମାନଙ୍କ କର୍ମଚାରୀଙ୍କ ସମ୍ପର୍କରେ ଡାଟା ଦେଇଛନ୍ତି। ମୋଟ 3,02,708 ଲୋକଙ୍କ ଡାଟା ଟାର୍ଗେଟ୍ ରହିଛି। ଅକ୍ଟୋବର 31 ସୁଦ୍ଧା 2,95,349 ଜଣଙ୍କ ଡାଟା ମିଳିଛି। ମୋଟ ଉପରେ 94% ସଂସ୍ଥା ଓ 98% ବ୍ୟକ୍ତିଙ୍କର ଡାଟା ମିଳିସାରିଛି।
ଆଜିଠୁ କଟକ ସହରରେ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ଏହି ସର୍ଭେ ବକ୍ସିବଜାର ରିଜର୍ଭ ପୋଲିସ ପଡ଼ିଆରୁ ଆରମ୍ଭ ହୋଇଛି। ପରେ ତୁଳସୀପୁରଠାରେ ଥିବା ସରକାରୀ ସ୍କୁଲରେ ଏହି ସର୍ଭେ ଚାଲିଥିଲା, ଯେଉଁଥିରେ ପୋଲିସ କର୍ମଚାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ଢେର ଉତ୍ସାହ ଦେଖାଇ ଏଥିରେ ଭାଗ ନେଇଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ଏହି ସର୍ଭେ 25ଟି ୱାର୍ଡରେ ଚାଲିବ ବୋଲି କହିଛନ୍ତି କୋଭିଡ ନୋଡାଲ ଅଫିସର ଡାକ୍ତର ଉମେଶ ରାୟ।
କଟକ ସହରାଞ୍ଚଳରେ ସେରୋଲୋଜିକାଲ ସର୍ଭେ ପ୍ରଥମ ପର୍ଯ୍ୟାୟରେ ସହରର 25ଟି ୱାର୍ଡରେ ସର୍ଭେ ଆରମ୍ଭ। ସର୍ଭେରେ ୱାର୍ଡ ଇନ୍ସପେକ୍ଟର, ଆଶା, ଅଙ୍ଗନବାଡି କର୍ମୀ ନିୟୋଜିତ। ପ୍ରଥମ ପର୍ଯ୍ୟାୟରେ କଟକ ସହରରେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି। ସକାଳ 9ଟାରୁ ଆରମ୍ଭ ହୋଇଛି ଏହି ସର୍ଭେ। 25ଟି ୱାର୍ଡରେ ଚାଲିବ ଏହି ସର୍ଭେ କାର୍ଯ୍ୟକ୍ରମ, ଯେଉଁଥିରେ 14 ଜଣ ଅଫିସର, ୱାର୍ଡ ଇନ୍ସପେକ୍ଟର ଏବଂ ସାନିଟାରୀ ଇନ୍ସପେକ୍ଟର, ଆଶା, ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ସାମିଲ କରାଯାଇଛି। ଏଥିପାଇଁ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ଆଇସିଏମ୍ଆର୍ ସହାୟତାରେ ସିଏମ୍ସି ଏହି ସର୍ଭେ କାର୍ଯ୍ୟକୁ ସମ୍ପାଦନ କରାଯାଉଥିବା କହିଛନ୍ତି ସିଟି ହେଲ୍ଥ ଅଫିସର ଡାକ୍ତର ସତ୍ୟବ୍ରତ ମହାପାତ୍ର। ସେପଟେ ଏହି ସର୍ଭେ ପୋଲିସ ବିଭାଗ ତଥା ସେମାନଙ୍କ ପରିବାର ପାଇଁ ଢେର ଉପଯୋଗୀ ବୋଲି କହିଛନ୍ତି ବିଭିନ୍ନ ପୋଲିସ ଅଧିକାରୀ ଏବଂ କଟକ ଡିସିପି।
କଟକ ପାଇଁ ବହୁତ ଭଲ ଖବର ଯେ କଟକରେ ଏଇଟା ଆଜି ପାଖରୁ ଷ୍ଟାର୍ଟ ହେଲା, 5 ଦିନ ଧରି ସେରୋଲୋଜିକାଲ ସର୍ଭେ ହେଉଛି। ତ ଏଇଟା ଗୋଟେ କନଫର୍ମେସନ୍ ଟେଷ୍ଟ। ଆମେ ଜାଣିପାରିବା ଯେ ବିଗତ ଦିନରେ କୋଭିଡ଼ ଯେଉଁ ସିଚୁଏସନ୍ ଅଛି, ସେଥିରେ ଆମେ ଇନଫେକ୍ଟେଡ୍ ଥିଲେ କି ନାହିଁ, ଆମେ ଆଟାକ୍ ହେଇଛୁ କି ନାହିଁ, ଆମେ ତା ସଂସ୍ପର୍ଶରେ ଆସିଛୁ ନା ନାହିଁ। ଯଦି ଆମ ଦେହରେ ଆଣ୍ଟିବଡି ହେଇଯାଇଥିବ, ତ ଆମେ ଜାଣିପାରିବା ଯେ ଆମେ ନିଶ୍ଚିତ ଭାବରେ ଟିକେ ସିକ୍ୟୁର ଫିଲ୍ କରିବା।
ସେରୋ ସର୍ଭେ କମ୍ପ୍ଲିଟଲି ସେଫ୍ ଅଛି और କେବଳ ବ୍ଲଡ ସାମ୍ପଲରେ ଦେଖିକି କୁହାଯାଇପାରିବ କି ଆଣ୍ଟିବଡିଜ୍ ଡେଭଲପ୍ ହେଇପାରିଛି ୟା ନାହିଁ। ତାର କୌଣସି ଏମିତି ହାର୍ମଫୁଲ୍ ଇଫେକ୍ଟ ନାହିଁ और ମୁଁ ଜାଣିଲେ ସମସ୍ତଙ୍କୁ ଦେବା କଥା, ସେମାନେ ସିଚୁଏସନ୍ ଜାଣିପାରିବେ, ତାଙ୍କୁ ପ୍ରିକସନ୍ କେତେ ନେବାର ଅଛି ସେଇଟା ସବୁ ଜଣାପଡ଼ିପାରିବ।
କେବଳ ରିଜର୍ଭ ପୋଲିସ ପଡ଼ିଆ ନୁହେଁ, ତୁଳସୀପୁର ଗୋରା କବର ନିକଟରେ ଥିବା ସରକାରୀ ସ୍କୁଲ ପରିସରରେ ମଧ୍ୟ ଚାଲିଥିଲା ଏହି ସର୍ଭେ। ଏହି ସର୍ଭେରେ ସ୍ଥାନୀୟ ଅଞ୍ଚଳର ଲୋକେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ରକ୍ତ ନମୁନା ସଂଗ୍ରହ କରୁଥିବା ଆଇସିଏମ୍ଆର୍ ଏବଂ ସିଏମ୍ସିର କର୍ମଚାରୀମାନେ ସମସ୍ତ ପ୍ରକାରର ସାବଧାନତା ଅବଲମ୍ବନ କରି ଏହି ସର୍ଭେ କାର୍ଯ୍ୟକ୍ରମ ସମ୍ପାଦନ କରିଛନ୍ତି। 18 ବର୍ଷ ବୟସରୁ କମ୍ ପିଲା ଏବଂ ଗର୍ଭବତୀଙ୍କୁ ଛାଡ଼ି 1500 ରକ୍ତ ନମୁନା ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି।
ସରକାର ପ୍ରଥମ ଥର କଟକ ସହର ଆରମ୍ଭ କରିଛନ୍ତି। ବଡି ରୋଗ ପ୍ରତିଷେଧ ଶକ୍ତି ଆମ ବଡିରେ କେତେ ମାତ୍ରାରେ ହେଇଛି ନା ନାହିଁ, ଗୋଟେ ଇମ୍ୟୁନିଟି ତା ଯେଉଁ ଟେଷ୍ଟ ହେଉଛି, ମୁଁ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ। ନିଶ୍ଚିତ ଭାବେ ସେଇଟା ହିଁ ଲୋକମାନଙ୍କ ଦ୍ୱାରା ଉତ୍ସାହ ଅଛି, କିନ୍ତୁ ଲୋକମାନେ ଜାଣିପାରୁନ, ହଠାତ୍ ଭାବୁଛନ୍ତି ବୋଧେ କରୋନା ଟେଷ୍ଟ ହେଉଛି, ଇଏ ହେଉଛି। ଲୋକଙ୍କୁ ଆମେ ବୁଝେଇକୁ ନାହିଁ, ଏଟା ତମ ବଡିରେ ଆଣ୍ଟିବଡି କେତେଟା ହେଇପାରୁଛି, ରେସିଓ କଟକରେ ଯେଉଁ କମିଯାଇଛି, ପ୍ରକୃତରେ କ'ଣ ଆଣ୍ଟିବଡି ଆମ ଦେହରେ ସେ ଜନ୍ମିଛି ନା ନାହିଁ।
ସେରୋ ସର୍ଭେ ହେଉଛି ଗୋଟେ ରିଜନର, ଧର ଆମର କଟକ ଅବିକା ଆମେ ସିଏମସି ଏରିଆର ନେଉଛୁ, ଗୋଟେ ଏରିଆରେ କୋଭିଡର ପ୍ରାଦୁର୍ଭାବ କେତେ ହେଇଯାଇଛି ରିସେଣ୍ଟ ଟାଇମ୍ସରେ, ସେଇଟା ଦେଖିବାକୁ ଏଇଟା କରାଯାଏ।
ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦିନରେ 25ଟି ୱାର୍ଡରୁ 1500 ରକ୍ତ ନମୁନା ସଂଗ୍ରହ ଲକ୍ଷ୍ୟ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ସର୍ଭେ 34ଟି ୱାର୍ଡରେ କରାଯିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଆଜିକୁ 10 ଦିନ ହେବ ବୁର୍ଲା ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ସଂଗ୍ରହ ବନ୍ଦ ରହିଛି। ଗତ 20 ତାରିଖରୁ ବୁର୍ଲା ଭୀମସାର ସ୍ଥିତ ରେଡ୍କ୍ରସ୍ ରକ୍ତଭଣ୍ଡାରରେ ଥିବା ପ୍ଲାଜମା ବ୍ୟାଙ୍କର ଫ୍ରିଜର ଖରାପ ହୋଇଛି। ଏନେଇ ରକ୍ତଭଣ୍ଡାର କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ ଫ୍ରିଜରକୁ ଏପର୍ଯ୍ୟନ୍ତ ସଜଡ଼ା ଯାଇନି।
ବୁର୍ଲା ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ସଂଗ୍ରହ ବନ୍ଦ। 10 ଦିନ ହେଲା ପ୍ଲାଜମା ବ୍ୟାଙ୍କର ଫ୍ରିଜର ଖରାପ। ଗତ ଅଗଷ୍ଟ ମାସରେ ଉଦ୍ଘାଟନ ହୋଇଥିଲା ବ୍ୟାଙ୍କ। ଆଜିକୁ 10 ଦିନ ହେବ ସମ୍ବଲପୁର ବୁର୍ଲା ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ସଂଗ୍ରହ ବନ୍ଦ ରହିଛି। ରେଡକ୍ରସ ରକ୍ତ ଭଣ୍ଡାରରେ ଥିବା ପ୍ଲାଜମା ବ୍ୟାଙ୍କର ଫ୍ରିଜର ଖରାପ ହୋଇଥିବା ଯୋଗୁଁ ସପ୍ତାହେ ହେଲା ପ୍ଲାଜମା ସଂଗ୍ରହ ବନ୍ଦ ରହିଛି। ପ୍ଲାଜମା ବ୍ୟାଙ୍କ କର୍ତ୍ତୃପକ୍ଷ ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି। ତଥାପି ଏହି ଫ୍ରିଜର ମରାମତି ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏହି ଫ୍ରିଜରରେ ଏକା ସାଙ୍ଗରେ 100 ୟୁନିଟ୍ ପ୍ଲାଜମା ରହିବାର କ୍ଷମତା ରହିଛି। ଦିନକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦୈନିକ ଅତି କମରେ 10 ୟୁନିଟ୍ ପ୍ଲାଜମା ସଂଗୃହୀତ ହେଉଥିଲା। ସେପଟେ ଫ୍ରିଜରର ତାପମାତ୍ରା -18 ଡିଗ୍ରୀ ତଳେ ରହିଥିବାରୁ ଏହା ପ୍ଲାଜମା ରଖିବା ପାଇଁ ଉପଯୁକ୍ତ ନୁହେଁ ବୋଲି ରକ୍ତଭଣ୍ଡାର କର୍ତ୍ତୃପକ୍ଷ ଚିତ୍ତରଞ୍ଜନ ପ୍ରସାଦ କହିଛନ୍ତି।
ସେଟା -80 ଡିଗ୍ରୀରେ ଷ୍ଟୋର୍ କରାଯାଏ। ସୋ ସେଟା ଖରାପ ହେଲା ଫଳରେ ଆମେ ଆଉ ପ୍ଲାଜମା ବର୍ତ୍ତମାନ କାଢ଼ିଲେ ବି ତାକୁ ଆଉ ଷ୍ଟୋର୍ କରିପାରିବୁନି। ଗୋଟେ ଗୋଟେ ଆମେ କଲେକ୍ସନ୍ କରୁଛୁ, ତାକୁ ଆମେ ଅନ୍ୟ ଫ୍ରିଜ୍ ଯେଉଁଥିରେ କି ଅନ୍ୟ ପ୍ଲାଜମା ରହେ, ସେଥିରେ ସ୍ପେସ୍ ଟିକେ ଟିକେ ହେଲେ ଦିନକୁ ଗୋଟେ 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 ଦୁଇଟା ଏମିତି କରୁଛୁ। ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ, because ଏଇଟା ଆମର OSNCL medical corporation Bhubaneswar ଆସିଥିଲା, ତାଙ୍କୁ ଜଣେଇ ଦିଆଯାଇଛି, ଡାଇରେକ୍ଟର ଆଉ ସୁପରିଟେଣ୍ଡେଣ୍ଟକୁ ବି ଜଣେଇ ଦିଆଯାଇଛି। ଆମର ଇଞ୍ଜିନିୟର ଯେବେ ଆସିବେ, ରିପେୟାରିଂ କରିବେ, ସେବେ ହିଁ ଆମେ କରିପାରିବା, ଫୁଲ୍ ଫ୍ଲେଜେଡ଼ ସେବେ ହିଁ କରିପାରିବା।
ଭିମସାର ଉପରେ ସମଗ୍ର ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡ ଭଳି ରାଜ୍ୟର ବହୁ ରୋଗୀ ନିର୍ଭରଶୀଳ। ହେଲେ ପ୍ଲାଜମା ଫ୍ରିଜର ଖରାପ ହେବା ଯୋଗୁଁ ମେଡିକାଲ ଉପରେ ନିର୍ଭର କରୁଥିବା କରୋନା ରୋଗୀଙ୍କ ପାଇଁ ପ୍ଲାଜମା ମିଳିବା କଷ୍ଟକର ହୋଇପଡ଼ିବ। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବା ସହିତ ଏହି ଫ୍ରିଜରକୁ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି।
ଦୀର୍ଘ 10 ଦିନ ହେଲା ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ରୋଗୀ ହେରାସମେଣ୍ଟ ହେଉଛନ୍ତି। ଯଥାଶୀଘ୍ର ଶାସନ ପ୍ରଶାସନ ୟାର ପ୍ରତିକାର କରିବା କଥା। ବୁର୍ଲା ମେଡିକାଲରେ ତ ପ୍ରାୟ ଶାସନ ପ୍ରଶାସନର ଦୁର୍ବଳତା ଲୋକଲୋଚନକୁ ଆସେ, ଆର୍ ୟାର ଉଦାହରଣ ଏଇଟା ଯୋଉଟା ଦେଖାଯାଉଛି ଆପଣଙ୍କର।
ସାର୍, ଏଇଟା ତ ନିଶ୍ଚିତ ଭାବରେ ଏଇଟା ଖୋଲା ହେବା କଥା ଆଉ ଲୋକ ସେଥିରୁ ସୁବିଧା ପାଇବା କଥା। ଆଉ ତାର କେନ୍ତା ପ୍ରିଜର୍ଭ ହେଇକିରି ଡିପ୍ ଫ୍ରିଜରରେ ରଖିକିରି ଯେନ୍ ପ୍ଲାଜମା ଗୁଡ଼ାକ ସେଫଲି ଲୋକମାନେ କେନ୍ତା ନେଇକିରି ତାର ୟୁଟିଲାଇଜେସନ୍ କରିପାରିବେ, ସେଥିଲାଗି ସରକାର ମଧ୍ୟ ଯତ୍ନବାନ ହେବା କଥା। ଏବଂ ଆମେ ଅନୁରୋଧ କରୁଛୁ ଯେ ଯେନ୍ ବ୍ଲଡ଼ ବ୍ୟାଙ୍କରେ ତାର ସୁରକ୍ଷା ଲାଗି ଅଧିକ ସତର୍କତା ପଦ୍ଧତି ଅବଲମ୍ବନ କରୁନ୍ ଏବଂ ଲୋକଙ୍କର ଶରୀରରେ ତାହା ପ୍ରୟୋଗ ହେବାର ଅଭିମୁଖୀରେ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁନ୍। ବ୍ଲଡ଼ ବ୍ୟାଙ୍କରେ ଯେମିତିଆ କଲେ ପ୍ଲାଜମା ଗୁଡ଼ାକ ସୁରକ୍ଷିତରେ ରହିପାରବା, ସେଥିଲାଗି ତାର ସଂରକ୍ଷଣ ଲାଗି ଡିପ୍ ଫ୍ରିଜରର ପ୍ରସ୍ତୁତିକରଣ କରିକିରି ଏ ଲୋକମାନଙ୍କୁ ସେଥିରୁ ବଞ୍ଚିତ ନାଇଁ କରବାର କଥା। ଲୋକମାନେ ବ୍ଲଡ଼ ଦେବାର ଲାଗି ଉତ୍ସାହୀ, କିନ୍ତୁ ବ୍ଲଡ଼ ଗ୍ରହଣ କରିକିରି ରଖିକିରି ପ୍ରପର ବିନିଯୋଗ ଲାଗି ସେମାନେ ଦୃଢ଼ ପଦକ୍ଷେପ ନେବା କଥା। ଜଣେ ଆଞ୍ଚଳିକବାସୀ ଏବଂ ଜଣେ ସାମାଜିକ କର୍ମୀ ଆକାରରେ ମୁଁ ଅନୁରୋଧ କରୁଛେ ଯେ ଏ ମାନେ କାର୍ଯ୍ୟାନୁଷ୍ଠାନ ଯେକୌଣସି ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ଆଗ୍ରହ ପ୍ରକାଶ କରି ଏବଂ ତାକୁ ସତ୍ ଭାବରେ ଗ୍ରହଣ କରିକିରି ତାକୁ ବିନିଯୋଗ କରାଯାଉ।
ପ୍ଲାଜମା ଫ୍ରିଜରକୁ ମରାମତି ପାଇଁ ସାଧାରଣରେ ଦାବି ହୋଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Corona ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ କରୋନା ନେଲା ଆଉ 9 ଜଣଙ୍କ ମୁଣ୍ଡ। ଆଜିର ମୃତ୍ୟୁକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1340ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁର, ଭୁବନେଶ୍ୱର, କନ୍ଧମାଳ, କଟକ, ପୁରୀ ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପଟେ ଆଜି ରାଜ୍ୟରେ 1389 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 798 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 591। ନବୀନ ମୋଦିଙ୍କ ଅଘୋଷିତ ମେଣ୍ଟ ସରକାର ରାଜ୍ୟ ରାଜକୋଷକୁ 72,000 କୋଟିର କ୍ଷତି ପହଞ୍ଚାଇଥିବା ଅଭିଯୋଗ କରିଛି କଂଗ୍ରେସ। ଗତ 6 ବର୍ଷ ଭିତରେ କେନ୍ଦ୍ରର ବିଜେପି ଓ ରାଜ୍ୟ ବିଜେଡି ସରକାର ସମୟରେ ଓଡ଼ିଶା ତାର ନ୍ୟାଯ୍ୟ ଦାବି ତଥା ପ୍ରାପ୍ୟ ବାବଦକୁ 72,000 କୋଟି ଟଙ୍କା ହରାଇଛି ବୋଲି ତଥ୍ୟ ପ୍ରଦାନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଗତ କିଛି ବର୍ଷ ଭିତରେ ମୋଦିଙ୍କର ପ୍ରତ୍ୟେକ ଜନବିରୋଧୀ ନିଷ୍ପତ୍ତିକୁ ନବୀନ ସରକାର ଖୋଲାଖୋଲି ସମର୍ଥନ ଜଣାଉଛନ୍ତି। ବିମୁଦ୍ରାୟନ, ଜିଏସ୍ଟି, ଚାଷ ସମ୍ପର୍କିତ ଆଇନ, କୋଇଲା ନିଲାମ ଓ ସିଏଏ ସମ୍ପର୍କିତ ଆଇନ ସବୁଥିରେ ନବୀନ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ଏକାଠି କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ଋଣ ପରିମାଣ 1,25,000 କୋଟିରେ ପହଞ୍ଚିଲାଣି। ଓଡ଼ିଶାର ସାମ୍ବିଧାନିକ ହକ୍ ଜିଏସ୍ଟି ବାବଦରେ 2019-20 ମସିହା ପାଇଁ ଏପର୍ଯ୍ୟନ୍ତ 800 କୋଟି ଟଙ୍କା କେନ୍ଦ୍ର ଦେଇନାହିଁ। 2020-21 ମସିହା ପାଇଁ ଏପ୍ରିଲରୁ ଜୁଲାଇ ମଧ୍ୟରେ ଓଡ଼ିଶା ଜିଏସ୍ଟି ବାବଦକୁ 3647 କୋଟି ଟଙ୍କା କେନ୍ଦ୍ରଠାରୁ ପାଇବାର ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଏ ବିଷୟରେ କେନ୍ଦ୍ର ସମ୍ମୁଖରେ କୌଣସି ଦାବି ନ ଜଣାଇ ପୁନର୍ବାର ଋଣ କରିବା ପାଇଁ ସମ୍ମତି ପ୍ରଦାନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପଞ୍ଚାନନ। ସମଗ୍ର ଦେଶ ପାଇଁ 36,400 କୋଟି ଟଙ୍କାରୁ ଓଡ଼ିଶାକୁ କେତେ ମିଳିଲା ସେ ବିଷୟରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ସାମ୍ନାରେ ତଥ୍ୟ ରଖିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
72,000 କୋଟି।
ହଜାର କୋଟି ଟଙ୍କା ହକ୍ ହରେଇଛି ଏବଂ ଲୁଟ୍ ହେଇଛି। ଏ ଯେଉଁ ସେସ୍ ବାବଦରେ ବିଭିନ୍ନ ଇଏ ବାବଦରେ କହିଲି, ଲୁଟ୍ ହେଇଛି ପାଖାପାଖି 2 ଲକ୍ଷ କୋଟି ଟଙ୍କା ଲୁଟ୍ ହେଇଛି। ଓଡ଼ିଶାର ପ୍ରପର୍ଟି, ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ଟିକସ ବାବଦରେ କରିକି ଏ ଟିକସରୁ ଆମେ କିଛି ସେୟାର ପାଉନାହିଁ, ସେସ୍ରୁ ଆମେ କିଛି ସେୟାର ପାଉନାହିଁ, ଏଇଟା ସମସ୍ତେ ଜାଣିବା ଦରକାର। ଆର କିଛି ହିସାବ ନାହିଁ, କିନ୍ତୁ ସେସ୍ ଆଦାୟର ହିସାବ ଅଛି ଆମ ପାଖରେ, ପାଇବାର ହିସାବ ଆମ ପାଖରେ ନାହିଁ। ଯାହା ନେଇଯାଇଛନ୍ତି ତାକୁ ସେଥିପାଇଁ ଲୁଟ୍ ବୋଲିକି ଆମେ।
ଛତ୍ରପୁର ହିଞ୍ଜିଳିରେ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜି ଛତ୍ରପୁର ଷ୍ଟାଡିୟମ ପରିସରରେ ଏକ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କରିଛନ୍ତି। ସେହିଭଳି ହିଞ୍ଜିଳିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ୟ ଏକ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଦୁଇଟି ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି। ଛତ୍ରପୁରରେ ନିର୍ମିତ ଇଣ୍ଡୋର ଷ୍ଟାଡିୟମରେ 2 କୋଟି 61 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ହିଞ୍ଜିଳିରେ ନିର୍ମିତ ଇଣ୍ଡୋର ଷ୍ଟାଡିୟମରେ 10 କୋଟି 98 ଲକ୍ଷ 75,227 ଟଙ୍କା ବିନିଯୋଗ ହୋଇଛି। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। ପରଲୋକ ନେଇ ପତ୍ନୀ ପ୍ରତିମା ମଞ୍ଜରୀ ମିଶ୍ରଙ୍କ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 72 ବର୍ଷ ବୟସରେ ଜଟଣୀସ୍ଥିତ ଘରେ ତାଙ୍କର ପରଲୋକ ହୋଇଛି। ଘରେ ବସିଥିବା ବେଳେ ହୃଦ୍ଘାତରେ ଟଳି ପଡ଼ିଲେ ରାଜୁ ମିଶ୍ର। ଅନେକ ସୁପରହିଟ୍ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି ରାଜୁ ମିଶ୍ର। ହିଟ୍ ଫିଲ୍ମ ଚକା ଆଖି ସବୁ ଦେଖୁଛି, ପୁଅ ମୋର କଳା ଠାକୁର, ସାଗର ଗଙ୍ଗା, ରୂପା ଗାଁର ସୁନାକନ୍ୟା, ସତ ମିଛ ଭଳି ସୁପରହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଜୟଦେବ ସମ୍ମାନ ସହ ଅନେକ ପୁରସ୍କାର ଲାଭ କରିଛନ୍ତି ରାଜୁ ମିଶ୍ର।
ଓଲିଉଡ ପାଇଁ ଆଉ ଏକ ଦୁଃଖଦ ଖବର। ପ୍ରଥମେ ବିଜୟ ମହାନ୍ତି, ପରେ ଅଜିତ ଦାସ ପରି ବରିଷ୍ଠ ଅଭିନେତାଙ୍କ ପରଲୋକ ହୋଇଥିଲା। ଏବେ ବରିଷ୍ଠ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ ହୋଇଯାଇଛି। ଆଜି ସକାଳ ସମୟରେ ଜଟଣୀସ୍ଥିତ ତାଙ୍କ ବାସଭବନରେ ବସିଥିବା ହଠାତ୍ ହୃଦଘାତରେ ଟଳି ପଡ଼ିଥିଲେ ରାଜୁ ମିଶ୍ର, ଯାହାକୁ ନେଇ ଓଲିଉଡରେ ଏବେ ଛାୟା ଖେଳିଯାଇଛି। ଓଡ଼ିଆ ଫିଲ୍ମ ଜଗତରେ ଅନେକ ଦେଇଛନ୍ତି ରାଜୁ ମିଶ୍ର। କେବଳ ଓଡ଼ିଆ ନୁହେଁ, ଚଳଚ୍ଚିତ୍ର କରିଛନ୍ତି ରାଜୁ ମିଶ୍ର। 2012 ମସିହାରେ ରାଜୁ ମିଶ୍ରଙ୍କୁ ଜୟଦେବ ପୁରସ୍କାର ମିଳିଥିଲା।
ମୋତେ ବହୁତ ପ୍ରସିଦ୍ଧି ପ୍ରତିଷ୍ଠା ମିଳିଲା। ଅକ୍ଷୟ ମହାନ୍ତି ଭଳିଆ ଲୋକ ମୋତେ ଓଡ଼ିଶାରେ ବାନ୍ଧିକି ରଖ ବୋଲି କହିଲେ, କିନ୍ତୁ ବ୍ୟବସାୟିକ ଚଳଚ୍ଚିତ୍ର ବୋଧେ ସେଟା ନଥିଲା। ପରେ ଆରମ୍ଭ କଲି, ବ୍ୟବସାୟିକ ଚଳଚ୍ଚିତ୍ର କଲି, ମମତା ମାଗେ ମୂଲ, କଳା ଠାକୁର, ଚକା ଆଖି, ସେ ସିରିଜ ଜୋରଦାର ମୁଲୁକ ତାର।
ମମତା ମାଗେ ଫୁଲ, ସତ ମିଛ, ସିଂହ ବାହିନୀ, ଜଗା ହାତରେ ପଘା, ପୁଅ ମୋର କଳା ଠାକୁର, ସାଗର ଗଙ୍ଗା, ପଥର ଖସୁଛି ବଡ଼ଦେଉଳ ଆଦି ଅନେକ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ। ରାଜୁ ମିଶ୍ର ଏକାଧାରାରେ ନିର୍ଦ୍ଦେଶନା ଓ ସିନେମାଟୋଗ୍ରାଫର ଭାବେ କାର୍ଯ୍ୟ ମଧ୍ୟ କରିଛନ୍ତି। ପୁନେସ୍ଥିତ ଫିଲ୍ମ ଆଣ୍ଡ ଫିଲ୍ମ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରୁ ଡିଗ୍ରୀ ହାସଲ କରିଥିଲେ। ବର୍ତ୍ତମାନର ଓଲିଉଡ ଜଗତର ଅନେକ ପ୍ରତିଷ୍ଠିତ କଳାକାରଙ୍କୁ ସିନେ ଜଗତକୁ ଆଣିବାରେ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ଅନେକ ଭୂମିକା ରହିଛି।
ମୋତେ ପ୍ରଶ୍ନ ହେଇଛି, ଆପଣ ଜଗନ୍ନାଥ ଭକ୍ତ? ମୁଁ କହିଲି ସେ କଥା ନୁହଁ, ମୁଁ ହୟତ ଜଗନ୍ନାଥ ଭକ୍ତ ହେଇପାରେ, କିନ୍ତୁ ମୁଁ ଛଳନା କରିବି ନାହିଁ, କାରଣ ଠାକୁର ଆପଣଙ୍କ ଭିତରେ ଆମ ଭିତରେ ଅଛନ୍ତି, ଏଇଠି ଅଛନ୍ତି ଠାକୁର, ଏଇଠି ଅଛନ୍ତି ଜଗା। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି, ଜଗନ୍ନାଥଙ୍କ ପରମିସନ ଦିଅନ୍ତୁ ବା ନ ଦିଅନ୍ତୁ, ମୁଁ କହିଲି ଜଗା ତତେ ବିକି ଭାଙ୍ଗି ଖାଇବି, ତୁ ମୋ ପରିବାର ମେମ୍ବର, ମୁଁ ତତେ ବିକିବା ଭାଙ୍ଗିବା ଆରମ୍ଭ କଲି, ପ୍ଲିଜ୍ ମୋତେ କ୍ଷମା କରିବୁ। ବେଳକେ କ୍ଷମା କଲେ, ବେଳେ କ'ଣ ସବୁ ଫିଲ୍ମ।
ବଦ୍ରାଗୀ କୁହାଯାଉଥିବା ରାଜୁ ମିଶ୍ର ବାସ୍ତବରେ ଥିଲେ ଜଣେ ସ୍ନେହୀ, ପରୋପକାରୀ ତଥା ସତ୍ ଚରିତ୍ରର ବ୍ୟକ୍ତିତ୍ୱ। ତାଙ୍କର ଅକସ୍ମାତ ବିୟୋଗରେ ସାରା ଓଲିଉଡ ଜଗତ ଆଜି ମର୍ମାହତ। Bureau report, MBC news.
2010 ମସିହା ଆଜିର ଦିନରେ ମଳିନ ପଡ଼ିଯାଇଥିଲା ଓଡ଼ିଆ ସଙ୍ଗୀତ ଜଗତର ଭିକାରୀ ବଳଙ୍କ ଭାବର ସ୍ୱର। ସବୁଦିନ ପାଇଁ ଆମକୁ ତାଙ୍କ ଭାବର ସଙ୍ଗୀତରେ ଭିଜାଇ ଚାଲିଗଲେ ଭିକାରୀ ବଳ। ଏହି ମହାନ ପ୍ରତିଭା 1929 ମସିହା ମେ ମାସ 25 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ସୋବଳ ଗ୍ରାମରେ ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରି ଓଡ଼ିଆ ଭଜନ ଜଣାଣ ପରିବେଷଣ ମାଧ୍ୟମରେ ଏ ମାଟିକୁ ଧନ୍ୟ କରିଥିଲେ। ଭିକାରୀ ବଳଙ୍କ ଶୈଶବ ଖୁବ୍ ଦୁଃଖ କଷ୍ଟରେ ବିତିଥିଲା। ପିଲାଦିନେ ନିଜ ଜମିରେ ହଳ କରିବା, ବିଲ ବାଛିବାଠାରୁ ଆରମ୍ଭ କରି ବିଭିନ୍ନ କୃଷିକର୍ମରେ ବ୍ୟସ୍ତ ରହିଥିଲେ ବି ତାହାରି ଭିତରେ ସେ ସଙ୍ଗୀତକୁ ଭୁଲି ପାରିନଥିଲେ। ଶୈଶବରୁ ସଙ୍ଗୀତ ଥିଲା ଯେପରି ଭିକାରୀ ବଳଙ୍କ ଜୀବନ ଓ ପ୍ରାଣ। ତାଙ୍କର କଣ୍ଠ ଓ ସ୍ୱର ଥିଲା ଈଶ୍ୱର ଦତ୍ତ।
ତାଙ୍କ ସ୍ୱରରେ ଏପରି ମାଧୁର୍ଯ୍ୟ ଭରି ରହିଥିଲା ଯେ ଭଜନ ଓ ଜଣାଣ ଗାନ ମାଧ୍ୟମରେ ନିଜ ଜନ୍ମମାଟିରୁ ଆରମ୍ଭ କରି ଦେଶ ବିଦେଶର କୋଟି କୋଟି ଓଡ଼ିଆଙ୍କୁ କେତେ ସ୍ୱପ୍ନ ଓ ଛନ୍ଦରେ ମନ୍ତ୍ରମୁଗ୍ଧ କରିପାରିଥିଲେ। 60 ପଉଠି ଭୋଗରୁ ତୁମର, କୋଠ ଭୋଗଖିଆ, ମୋ ଚକା ଆଖିଆ, ହାତରେ ମୋ ମୁଠା ମୁଠା, ମୁଁ ତ ବଡ଼ ଦେଉଳର ପାରାରେ, ଜଗନ୍ନାଥ କଲେ ଚାହା ଆଦି ଅସଂଖ୍ୟ ଭଜନ ଜଣାଣ ମାଧ୍ୟମରେ ଭିକାରୀ ବଳ ଓଡ଼ିଆଙ୍କ ହୃଦୟରେ ଭକ୍ତି ରସର ଧାରାକୁ ପ୍ଲାବିତ କରାଇ ଗଣହୃଦୟକୁ ଜୟ କରିଥିଲେ। ଆଜି ତାଙ୍କ ତିରୋଧାନ ଦିବସରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ଚନ୍ଦନ ଲାଗି ହେବାକୁ ଚନ୍ଦନ ଲାଗି କୋଠ ଭୋଗ।
ଆଜି ବଲିଉଡର ବାଦଶାହ ଶାହରୁଖ ଖାନଙ୍କର ଜନ୍ମଦିନ। ଏହି ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଅନେକ ଶୁଭେଚ୍ଛାର ସୁଅ ଛୁଟୁଛି। 1965 ମସିହା ନଭେମ୍ବର 2ରେ ଜନ୍ମ ହୋଇଥିବା ଶାହରୁଖ ଆଜି 55 ବର୍ଷ ତାଙ୍କର ସେ ଜନ୍ମଦିନ ପାଳନ କରୁଛନ୍ତି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ତାଙ୍କ ପ୍ରଶଂସକଙ୍କର ଲମ୍ବା ତାଲିକା।